ହର ହର ମହାଦେବ। ପ୍ରିୟ ଭକ୍ତମାନେ, ଆପଣ ସମସ୍ତଙ୍କୁ ଶ୍ରାବଣ ମାସ ଏବଂ ନାଗପଞ୍ଚମୀର ଶୁଭେଚ୍ଛା। ଭଗବାନ ଶିବ ଆପଣଙ୍କର ସମସ୍ତ ମନୋକାମନା ପୂରଣ କରିବେ। ତେଣୁ ଶ୍ରଦ୍ଧାରେ କମେଣ୍ଟ ବକ୍ସରେ ଓଁ ନମଃ ଶିବାୟ ନିଶ୍ଚିତ ଭାବେ ଲେଖନ୍ତୁ। ତେଣୁ ଆସନ୍ତୁ, ଆଜି ଆମେ ଆପଣଙ୍କୁ ନାଗପଞ୍ଚମୀର ପ୍ରାଚୀନ କାହାଣୀ ଶୁଣାଇବାକୁ ଯାଉଛୁ। ତେଣୁ ଆପଣ ଆମ ସାଙ୍ଗରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ବନ୍ଧୁଗଣ, ଏକଦା ମହାଦେବ ଏବଂ ପାର୍ବତୀ କୈଳାସ ପର୍ବତରେ ବସିଥିଲେ। ସେତେବେଳେ ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ଜଗତର ପ୍ରଭୁ ପରମେଶ୍ୱର, ମୋ ସ୍ୱାମୀ, ଆଜି ନାଗପଞ୍ଚମୀର ପବିତ୍ର ଦିନ। ଦୟାକରି ମୋତେ କୁହନ୍ତୁ, ନାଗମାନଙ୍କୁ କାହିଁକି ପୂଜନୀୟ ମାନାଯାଏ? କେଉଁ କାରଣରୁ ନାଗପଞ୍ଚମୀ ପାଳନ କରାଯାଏ? ଏହି ଦିନ ନାଗମାନଙ୍କୁ ପ୍ରସନ୍ନ କରିବା ପାଇଁ ମନୁଷ୍ୟମାନଙ୍କୁ କେଉଁ ଉପାୟ କରିବା ଉଚିତ? ହେ ପ୍ରଭୁ, ଦୟାକରି ମୋତେ ଏହି ପର୍ବ ସହିତ ଜଡ଼ିତ କୌଣସି ପ୍ରାଚୀନ କାହାଣୀ ଶୁଣାନ୍ତୁ, ଯାହାଦ୍ୱାରା ମୋ ହୃଦୟ ପ୍ରସନ୍ନ ହେବ। ତାପରେ ଭଗବାନ ଶିବ ପାର୍ବତୀଙ୍କୁ ବୁଝାଇ କହିଲେ, ହେ ସୁରେଶ୍ୱରୀ, ନାଗମାନଙ୍କର ଅସ୍ତିତ୍ୱ ଅତି ପ୍ରାଚୀନ କାଳରୁ ଅଛି। ସେମାନେ ଦେବତାମାନଙ୍କର ବଂଶଜ ଏବଂ ସେମାନଙ୍କ ପାଖରେ ଅଦ୍ଭୁତ ଶକ୍ତି ରହିଛି। ନାଗଲୋକରେ ତକ୍ଷକ, କାଳିଆ ଭଳି ଅନେକ ନାଗରାଜ ବାସ କରନ୍ତି। ନାଗମାନଙ୍କର ବିଷ କେବଳ ଏକ ବିଷ ବିନାଶକାରୀ ଶକ୍ତି ନୁହେଁ, ବରଂ ସେମାନଙ୍କ ପାଖରେ ସୃଷ୍ଟି ଏବଂ ସଂହାର ଉଭୟର ଶକ୍ତି ରହିଛି। ସେମାନେ ନିଜର ଶକ୍ତି ଓ ଜ୍ଞାନ ଦ୍ୱାରା ସଂସାରରେ ରକ୍ଷା କରନ୍ତି। ଭଗବାନ ଶିବ ଆଗକୁ କହିଲେ, ହେ ଦେବୀ, ନାଗପଞ୍ଚମୀ ପର୍ବ ନାଗମାନଙ୍କର ପୂଜା ଏବଂ ସେମାନଙ୍କର ମହତ୍ତ୍ୱକୁ ଦର୍ଶାଇବା ପାଇଁ ପାଳନ କରାଯାଏ। ଏହି ଦିନ ମହିଳାମାନେ ନାଗମାନଙ୍କୁ ଦୁଧ ପିଆନ୍ତି ଏବଂ ସେମାନଙ୍କର ଆରାଧନା କରନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାରର ରକ୍ଷା ହୁଏ ଏବଂ ସେମାନେ ସୁଖ ଓ ସମୃଦ୍ଧି ପ୍ରାପ୍ତ କରନ୍ତି। ଏହି ପର୍ବ ମନୁଷ୍ୟ ଜୀବନରେ ସନ୍ତୁଳନ ଓ ସମନ୍ୱୟତା ବଜାୟ ରଖିବାର ପ୍ରତୀକ। ଭଗବାନ ଶିବ କହିଲେ, ହେ ଦେବୀ, ନାଗମାନେ ମନୁଷ୍ୟମାନଙ୍କର ରକ୍ଷକ। ମୋର ଆଶୀର୍ବାଦରୁ ସମସ୍ତ ନାଗ ପୂର୍ବ କାଳରୁ ହିଁ ମନୁଷ୍ୟମାନଙ୍କର ହିତ ପାଇଁ କାମ କରୁଛନ୍ତି। ଯେଉଁ ମନୁଷ୍ୟମାନେ ନାଗମାନଙ୍କର ପୂଜା କରନ୍ତି, ସେମାନଙ୍କ ଉପରେ ମୋର କୃପା ସବୁବେଳେ ରହିଥାଏ। ତାପରେ ମାତା ପାର୍ବତୀ ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲେ, ହେ ସ୍ୱାମୀ, ନାଗମାନେ କ'ଣ ପ୍ରକୃତରେ ମନୁଷ୍ୟମାନଙ୍କର ରକ୍ଷକ? କିନ୍ତୁ ମନୁଷ୍ୟମାନେ ତ ନାଗମାନଙ୍କୁ ସବୁଠାରୁ ଅଧିକ ଭୟ କରନ୍ତି। ଶିବଜୀ ଉତ୍ତର ଦେଲେ, ହଁ ପାର୍ବତୀ, ନାଗମାନେ ମନୁଷ୍ୟମାନଙ୍କ ରକ୍ଷକ ଏବଂ ସେମାନେ ଅଦୃଶ୍ୟ ରୂପରେ ସାହାଯ୍ୟ ପ୍ରଦାନ କରନ୍ତି। ସେମାନଙ୍କର ପୂଜା ଦ୍ୱାରା ମନୁଷ୍ୟମାନେ ଅନେକ ସମସ୍ୟାରୁ ମୁକ୍ତି ପାଆନ୍ତି ଏବଂ ଜୀବନରେ ସୁଖ ଓ ଶାନ୍ତି ବଜାୟ ରହେ। ହେ ଦେବୀ, ଏବେ ମୁଁ ତୁମକୁ ଏକ ପ୍ରାଚୀନ କାହାଣୀ ଶୁଣାଉଛି, ଯାହା ନାଗମାନଙ୍କ ପ୍ରତି ଭକ୍ତି ଓ ସ୍ନେହର ମହତ୍ତ୍ୱକୁ ଦର୍ଶାଏ। ଯେଉଁ ମନୁଷ୍ୟ ନାଗପଞ୍ଚମୀ ଦିନ ଏହି କାହାଣୀ ଶୁଣେ, ତାର ସମସ୍ତ ପାପ ନଷ୍ଟ ହୁଏ। ତାକୁ ନାଗମାନଙ୍କ ଠାରୁ ଭୟ ରହେ ନାହିଁ ଏବଂ ନାଗମାନେ ସବୁବେଳେ ତାର ରକ୍ଷା କରନ୍ତି। ତେଣୁ ହେ ଦେବୀ, ତୁମେ ଏହି କାହାଣୀକୁ ଧ୍ୟାନର ସହ ଶୁଣ। ତାପରେ ଦେବୀ ପାର୍ବତୀ କହିଲେ, ହେ ପ୍ରଭୁ, ମୁଁ ଏହି କାହାଣୀକୁ ଧ୍ୟାନରେ ଶୁଣିବି। ଦୟାକରି ମୋତେ ସେଇ କାହାଣୀ କୁହନ୍ତୁ। ତାପରେ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ସେଇ ମହାନ କାହାଣୀ ଶୁଣାଇବାକୁ ଆରମ୍ଭ କଲେ। ବନ୍ଧୁଗଣ, ମହାଦେବ କହିଲେ, ପୂର୍ବ କାଳର କଥା। ମଧ୍ୟ ଦେଶରେ ଏକ ଅତ୍ୟନ୍ତ ସୁନ୍ଦର ନଗରୀ ଥିଲା। ସେହି ନଗରୀରେ ସୁନନ୍ଦା ନାମକ ଏକ ଗରିବ ମହିଳା ରହୁଥିଲା। ତାର ମାର ନାମ ଥିଲା ବନିତା। ବନିତା ଜଣେ ବିଧବା ଥିଲେ ଏବଂ ତାଙ୍କର ଏକମାତ୍ର ସାହାରା ତାଙ୍କ ଝିଅ ସୁନନ୍ଦା ଥିଲା। ବନିତା ନିଜ ଝିଅର ପାଳନ ପୋଷଣ ବହୁତ ସ୍ନେହ ଓ ପରିଶ୍ରମରେ କରିଥିଲେ। ସେ ପ୍ରତିଦିନ ସକାଳେ ଘର ଆଗରେ ଏକ ପାତ୍ରରେ ଦୁଧ ରଖି ନାଗମାନଙ୍କୁ ପିଆଉଥିଲେ। ନାଗମାନଙ୍କ ପ୍ରତି ତାଙ୍କର ଭକ୍ତି ଏତେ ଥିଲା ଯେ ସାକ୍ଷାତ ନାଗରାଜ ମଧ୍ୟ ତାଙ୍କ ଭକ୍ତିରୁ ଅତ୍ୟନ୍ତ ପ୍ରସନ୍ନ ଥିଲେ। ଏକ ଦିନ ପ୍ରସନ୍ନ ହୋଇ ନାଗମାନେ ବନିତାଙ୍କୁ କହିଲେ, ହେ ମାତା, ତୁମେ ଆମକୁ ପ୍ରତିଦିନ ଦୁଧ ପିଆଉଛ ଓ ଆମର ଭକ୍ତି କରୁଛ। ତେଣୁ ଆମେ ସମସ୍ତେ ତୁମ ଉପରେ ପ୍ରସନ୍ନ। ତୁମର ଯେଉଁ ଇଚ୍ଛା ଓ କାମନା ଅଛି, ଆମଠାରୁ ମାଗ, ଆମେ ନିଶ୍ଚିତ ଭାବେ ପୂରଣ କରିବୁ। ତାପରେ ବନିତା କହିଲେ, ହେ ନାଗରାଜ, ମୋର କୌଣସି ଚିନ୍ତା ନାହିଁ, କିନ୍ତୁ ମୋର ଝିଅ ସୁନନ୍ଦାର ଚିନ୍ତା ଅଛି। ସେ ଆଗକୁ କହିଲେ, ହେ ନାଗରାଜ, ମୁଁ ତୁମଠାରୁ ଏକ ବିନତି କରୁଛି। ମୋର ମୃତ୍ୟୁ ପରେ ମୋ ଝିଅ ସୁନନ୍ଦାର ରକ୍ଷା କର। ତାକୁ ନିଜ ଭଉଣୀ ମାନି ତାର ସାହାଯ୍ୟ କର। ତାପରେ ନାଗରାଜ ବଚନ ଦେଲେ, ବନିତା ମାତା, ଆମେ ତୁମର ଏହି ସ୍ନେହ ଓ ଭକ୍ତିକୁ କେବେ ଭୁଲିବୁ ନାହିଁ। ତୁମର ମୃତ୍ୟୁ ପରେ ମଧ୍ୟ ଆମେ ତୁମ ଝିଅର ରକ୍ଷା କରିବୁ ଏବଂ ତାକୁ ନିଜ ଭଉଣୀ ମାନିବୁ। କିଛି ସମୟ ପରେ ବନିତାଙ୍କ ଝିଅ ସୁନନ୍ଦାର ବିବାହ ଏକ ପ୍ରତିଷ୍ଠିତ ଓ ସମୃଦ୍ଧ ଘରାନାରେ ହେଲା, ଯାହାଦ୍ୱାରା ସେ ବହୁତ ପ୍ରସନ୍ନ ହେଲେ। ସୁନନ୍ଦାର ବିବାହ ହେବାର କିଛି ସମୟ ପରେ ବନିତାଙ୍କର ଦେହାନ୍ତ ହେଲା ଏବଂ ଏବେ ସୁନନ୍ଦା ଏକା ହୋଇଗଲା। ସେ ନିଜ ମାଆର ସ୍ମୃତିଗୁଡ଼ିକର ସାହାଯ୍ୟରେ ଜୀବନଯାପନ କରିବାକୁ ଆରମ୍ଭ କଲା। ସୁନନ୍ଦା ତାର ଶାଶୁଘରର 5 ଜଣ ବୋହୂଙ୍କ ମଧ୍ୟରୁ ସବୁଠାରୁ ଛୋଟ ବୋହୂ ଥିଲା। ଘରର ବଡ଼ ବୋହୂର ନାମ ଥିଲା ଅଦିତି, ମଝିଲି ବୋହୂର ନାମ ଥିଲା ବିଭା, ତୃତୀୟ ବୋହୂର ନାମ ଥିଲା ସୁରଭି ଏବଂ ଚତୁର୍ଥ ବୋହୂର ନାମ ବିମଳା। ଏହିପରି ଧୀରେ ଧୀରେ ସମୟ ବିତିଗଲା ଏବଂ କିଛି ଦିନ ପରେ ନାଗପଞ୍ଚମୀ ପର୍ବ ଆସିବାକୁ ଲାଗିଲା। ଚାରିଜଣ ବଡ଼ ବୋହୂ ନିଜ ନିଜ ମାଇତକୁ ଯିବାକୁ ପ୍ରସ୍ତୁତି ଆରମ୍ଭ କଲେ। ସେମାନେ ନିଜ ନିଜ ଘରୁ ଉପହାର ଓ ମିଠା ମଗାଇଲେ ଏବଂ ଖୁସିରେ ଯିବାର ଯୋଜନା କଲେ। କିନ୍ତୁ ସୁନନ୍ଦାର କୌଣସି ମାଇକା ନଥିଲା, କାରଣ ତାର ବୃଦ୍ଧା ମା, ଯିଏ ତାର ଏକମାତ୍ର ସାହାରା ଥିଲେ, ସେ ସୁନନ୍ଦାର ବିବାହ ପରେ ସ୍ୱର୍ଗବାସୀ ହୋଇଥିଲେ। ଏବେ ସୁନନ୍ଦା ଉଦାସ ମନରେ ନିଜ କୋଠରୀରେ ବସିଥିଲା। ତାକୁ ବୁଝା ପଡ଼ୁନଥିଲା ସେ କ'ଣ କରିବ କି କାହାକୁ ଭେଟିବ। ତାର ମନ ଭାଙ୍ଗି ଯାଇଥିଲା ଏବଂ ସେ ନିଜ ଭାଗ୍ୟକୁ ଅଭିଶାପ ଦେଉଥିଲା। ଯେତେବେଳେ ଚାରିଜଣ ବୋହୂ ଦେଖିଲେ ଯେ ସୁନନ୍ଦାକୁ ନେବାକୁ କେହି ଆସୁନାହାନ୍ତି, ତେବେ ବଡ଼ ବୋହୂ ଆସି ସୁନନ୍ଦାକୁ ହସି ଉପହାସ କରି କହିଲା, ଛୋଟ ବୋହୂ, ଆରେ ସୁନନ୍ଦା, କ'ଣ ହେଲା? ତୁମ ମାଇକାରୁ କେହି ଆସୁନାହାନ୍ତି କି? ଆମ ସମସ୍ତଙ୍କ ଭାଇ ଆମକୁ ନେବାକୁ ଆସୁଛନ୍ତି, କିନ୍ତୁ ତୁମର ତ କେହି ନାହାନ୍ତି। ଏବେ ତୁମେ କ'ଣ କରିବ? ଏହି ଶାଶୁ ଘରେ ବସି ଶାଶୁଙ୍କ ଗାଳି ଶୁଣିବାକୁ ପଡ଼ିବ ଓ ଘରର ସମସ୍ତ କାମ ମଧ୍ୟ ତୁମକୁ ହିଁ କରିବାକୁ ପଡ଼ିବ। ବଡ଼ ବୋହୂର କଥା ଶୁଣି ସୁନନ୍ଦାକୁ ବହୁତ ଦୁଃଖ ଲାଗିଲା। ସେ ଭଗବାନ ଶିବଙ୍କ ସାମ୍ନାରେ ବସି ପ୍ରାର୍ଥନା କରିବାକୁ ଲାଗିଲା। ସେ କହିଲା, ହେ ପ୍ରଭୁ, ତୁମେ ମୋତେ କାହାକୁ କାହିଁକି ଦେଲ ନାହିଁ? ତୁମେ ତ ମୋ ଠାରୁ ମୋ ମାଆକୁ ମଧ୍ୟ ଛଡ଼େଇ ନେଲ। ଏବେ ମୁଁ କ'ଣ କରିବି? ଏହିପରି ମନେ ମନେ ଚିନ୍ତା କରି ସେ ଦୁଃଖୀ ହେଉଥିଲା। ପରଦିନ ଯେତେବେଳେ ସୁନନ୍ଦାର ସ୍ୱାମୀ ଗଛ ପାଇଁ ଗାତ ଖୋଳିଥିଲେ, ସେତେବେଳେ ମାଟି ଭିତରୁ ଏକ ସାପ ବାହାରି ଆସିଲା। ସେ ଆଘାତ ପାଇ ବହୁତ ଦୁଃଖୀ ଓ କ୍ରୋଧିତ ଥିଲା, ଯେପରି ଏବେ ସେ ସୁନନ୍ଦାର ସ୍ୱାମୀକୁ କାମୁଡ଼ି ଖାଇବ। କିନ୍ତୁ ଠିକ୍ ସମୟରେ ସୁନନ୍ଦା ସେଠାରେ ପହଞ୍ଚି ସେହି ସାପର ଆଘାତ ଉପରେ ହଳଦୀ ଲେପ ଲଗେଇଲା ଏବଂ ସ୍ୱାମୀକୁ କହି ସେହି ସାପ ପାଇଁ ଦୁଧ ଅଣାଇଲା। ତାପରେ ସୁନନ୍ଦା ପ୍ରେମରେ ତାକୁ ପିଠି ପିଆଇଲା। ସେହି ନାଗ ଦୁଃଖରୁ ମୁକ୍ତି ପାଇ ସୁଖରେ ସେଠାରୁ ଚାଲିଗଲା ଏବଂ ସୁନନ୍ଦାକୁ ଶୁଭ ଆଶୀର୍ବାଦ ଦେଇ ମାଟି ଭିତରେ ପ୍ରବେଶ କଲା। ସେହି ରାତିରେ ଯେତେବେଳେ ସୁନନ୍ଦା ଗଭୀର ଚିନ୍ତାରେ ଡୁବିଥିଲା, ସେହି ନାଗରାଜ ମନୁଷ୍ୟ ରୂପ ଧାରଣ କରି ସୁନନ୍ଦାର ଘରେ ପହଞ୍ଚିଲେ। ସେ ଦୁଆରର ଟକ୍କର ଦେଲେ ଏବଂ ଯେତେବେଳେ ସୁନନ୍ଦା ଦୁଆର ଖୋଲିଲା, ସେ ଦେଖିଲା ଯେ ଜଣେ ସୁନ୍ଦର ଯୁବକ ଠିଆ ହୋଇଛନ୍ତି, ଯିଏ ଦେବତାଙ୍କ ପରି ଦେଖାଯାଉଥିଲେ। ସେ ସୁନ୍ଦର ଅଳଙ୍କାର ଓ ମୁକୁଟ ମଧ୍ୟ ପିନ୍ଧିଥିଲେ। ସେହି ଦିବ୍ୟ ପୁରୁଷଙ୍କୁ ଦେଖି ସୁନନ୍ଦା ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, ହେ ବିପ୍ରବର, ଆପଣ କିଏ ଏବଂ ଏହି ସମୟରେ ଏଠାରେ କିପରି ଆସିଲେ? ତାପରେ ନାଗରାଜ କହିଲେ, ହେ ଭଉଣୀ, ମୁଁ ତୁମର ଭାଇ, ତେଣୁ ଆଜି ମୁଁ ତୁମକୁ ନେବାକୁ ଆସିଛି। ଏହା ଶୁଣି ସୁନନ୍ଦା କହିଲା, ହେ ଦେବ, ଆପଣ ତ ଦେଖାଯାଉଛନ୍ତି କୌଣସି ଦେବତା ପରି, କିନ୍ତୁ ଆପଣ ମୋ ଭାଇ କିପରି ହେବେ? ମୋର ତ କେହି ନାହାନ୍ତି। ମୁଁ ମୋ ମାଆର ଏକମାତ୍ର ଝିଅ ଥିଲି। ତେବେ ଆପଣ ମୋ ଭାଇ କିପରି ହେବେ? ତାପରେ ନାଗରାଜ କହିଲେ, ହେ ଭଉଣୀ, ମୁଁ ସତ୍ୟ କହୁଛି, ମୁଁ ତୁମର ଭାଇ। ତୁମ ବାଲ୍ୟକାଳରେ ତୁମ ମା ଆମ ନାଗମାନଙ୍କୁ ପ୍ରତିଦିନ ଦୁଧ ପିଆଉଥିଲେ ଏବଂ ଆମେ ତୁମମାନଙ୍କୁ ବଚନ ଦେଇଥିଲୁ ଯେ ତାଙ୍କ ମୃତ୍ୟୁ ପରେ ଆମେ ତୁମକୁ ଭଉଣୀ ମାନି ତୁମର ରକ୍ଷା କରିବୁ। ତାପରେ ସୁନନ୍ଦା ଆଶ୍ଚର୍ଯ୍ୟ ହୋଇ ପଚାରିଲା, ହଁ, ଆପଣ ସତ୍ୟ କହୁଛନ୍ତି? ମୁଁ ମା ନାଗମାନଙ୍କୁ ଦୁଧ ପିଆଉଥିଲେ? ତାପରେ ନାଗରାଜ ଟିକେ ହସି କହିଲେ, ହଁ ଭଉଣୀ, ତେଣୁ ଆମେ ତୁମକୁ ନେବାକୁ ଆସିଛୁ। ଚାଲ, ତୁମକୁ ନାଗଲୋକକୁ ନେଇଯାଉ। ସେଠାରେ ତୁମେ ବହୁତ ସ୍ନେହ ଓ ସମ୍ମାନ ପାଇବ। ତାପରେ ନାଗରାଜ ନିଜର ଶକ୍ତିରେ ସୁନନ୍ଦାକୁ ସେହି ସମସ୍ତ ଘଟଣା ମନେ ପକାଇଦେଲେ, ଯାହା ସେ ବାଲ୍ୟକାଳରେ ଦେଖିଥିଲା। ତାପରେ ସୁନନ୍ଦାକୁ ସବୁ ମନେ ପଡ଼ିଲା ଯେ ତାର ମା ପ୍ରତିଦିନ ନାଗମାନଙ୍କୁ ଦୁଧ ପିଆଉଥିଲେ। ସୁନନ୍ଦା କହିଲା, ହେ ଭାଇ, ଆପଣ ସତ୍ୟ କହୁଛନ୍ତି ଯେ ମୋ ମା ଆପଣ ସମସ୍ତଙ୍କୁ ବହୁତ ସ୍ନେହରେ ଦୁଧ ପିଆଉଥିଲେ? କ'ଣ ଆପଣ ସତରେ ମୋ ଭାଇ? ନାଗରାଜ କହିଲେ, ହେ ଭଉଣୀ, ଏବେ ସଙ୍କୋଚ କର ନାହିଁ ଓ ଆମ ସାଙ୍ଗରେ ନାଗଲୋକକୁ ଚାଲ। ତାପରେ ସୁନନ୍ଦା ସମ୍ମତି ଦେଲା ଏବଂ ନାଗରାଜଙ୍କ ସାଙ୍ଗରେ ନାଗଲୋକ ପାଇଁ ବାହାରି ପଡ଼ିଲା। ନାଗରାଜ ତାକୁ ନାଗଲୋକକୁ ନେଇ ନାଗମାତାଙ୍କ ସାଙ୍ଗରେ ମିଳାଇଲେ। ନାଗମାତା ସୁନନ୍ଦାର ବହୁତ ସ୍ନେହରେ ସ୍ୱାଗତ କଲେ ଏବଂ ତାଙ୍କୁ ସ୍ନେହରେ ରହିବାର ଆଶ୍ୱାସନା ମଧ୍ୟ ଦେଲେ। ସୁନନ୍ଦା ଏବେ ନାଗଲୋକରେ ଖୁସିରେ ରହିବାକୁ ଲାଗିଲା। ନାଗଲୋକର ଏକ ଅଦ୍ଭୁତ ଓ ଯାଦୁମୟ ସ୍ଥାନ ଥିଲା। ସେଠାରେ ଶୀତଳ ଓ ସୁଗନ୍ଧିତ ହାୱା ବହୁଥିଲା। ଚାରିଆଡ଼େ ସବୁଜିମା ଓ ଫୁଲର ସୁଗନ୍ଧରେ ପରିବେଶ ମନ୍ତ୍ରମୁଗ୍ଧ ହେଉଥିଲା। ସେଠାରେ ଭବନଗୁଡ଼ିକ ସୁନା ଓ ରୂପାରେ ନିର୍ମିତ ଏବଂ ରତ୍ନରେ ସୁଶୋଭିତ ଥିଲା। ନାଗଲୋକର ସମସ୍ତ ନାଗ ପ୍ରେମ ଓ ସୌନ୍ଦର୍ଯ୍ୟରେ ରହୁଥିଲେ। ସେଠାରେ ନିୟମ ଓ ଅନୁଶାସନ ବହୁତ କଡ଼ା ଥିଲା, କିନ୍ତୁ ସମସ୍ତେ ତାହାର ପାଳନ କରୁଥିଲେ। ନାଗରାଜ ସୁନନ୍ଦାକୁ ନାଗଲୋକର ବିଭିନ୍ନ ସ୍ଥାନ ଦେଖାଇଲେ ଏବଂ ସେଠାରେ ନିୟମ ବୁଝାଇଲେ। ନାଗମାତା ସୁନନ୍ଦାକୁ ଏକ ସୁନ୍ଦର କୋଠରୀ ଦେଲେ, ଯେଉଁଠି ରତ୍ନ ଜଡ଼ିତ ବିଛଣା ଓ ସୁନ୍ଦର ସାଜସଜ୍ଜା ଥିଲା। ସୁନନ୍ଦା ମଧ୍ୟ ଶୀଘ୍ର ସେଠାରେ ଜୀବନଶୈଳୀର ରଚନା ହୋଇଗଲା। କିଛି ଦିନ ପରେ ନାଗମାତା ସୁନନ୍ଦାକୁ କହିଲେ, ବେଟି, ଆମର ନାଗ ଶିଶୁମାନଙ୍କୁ ମଧ୍ୟ ତୁମ ପରି ସ୍ନେହର ଆବଶ୍ୟକତା ଅଛି। ତୁମେ କ'ଣ ସେମାନଙ୍କୁ ଦୁଧ ପିଆଇ ପାରିବ? ସୁନନ୍ଦା ଖୁସିରେ ସ୍ୱୀକାର କଲା ଏବଂ ଦୁଧ ଗରମ କରି ନାଗ ଶିଶୁମାନଙ୍କୁ ପିଆଇବାକୁ ଲାଗିଲା। କିନ୍ତୁ ଭୁଲରେ ସେ ଦୁଧକୁ ଅତ୍ୟଧିକ ଗରମ କରିଦେଲା ଏବଂ ସମସ୍ତ ନାଗ ଶିଶୁଙ୍କ ମୁହଁ ଜଳିଗଲା। ନାଗ ଶିଶୁମାନେ ବହୁତ କ୍ରୋଧିତ ହେଲେ ଓ ଚିତ୍କାର କରିବାକୁ ଲାଗିଲେ। ନାଗ ଶିଶୁ ଅରୁଣ କ୍ରୋଧରେ କହିଲା, ହେ ସ୍ତ୍ରୀ, ତମେ ଆମର ମୁହଁ ଜଳାଇଦେଲ। ଆମେ ତୁମକୁ କେବେ କ୍ଷମା କରିବୁ ନାହିଁ। ଅନ୍ୟ ନାଗ ଶିଶୁ ବରୁଣ କହିଲା, ହେ ଦୁଷ୍ଟ ସ୍ତ୍ରୀ, ତୁମ କାରଣରୁ ଆମେ ଯନ୍ତ୍ରଣା ଭୋଗୁଛୁ। ତୁମେ କେତେ ନିଷ୍ଠୁର। ତାପରେ ପଶ୍ଚାତାପରେ ସୁନନ୍ଦା କାନ୍ଦି କାନ୍ଦି କହିଲା, ହେ ନାଗମାନେ, ମୋଠାରୁ ଭୁଲ ହୋଇଗଲା। ମୁଁ ସତରେ କ୍ଷମା ମାଗୁଛି। ମୋତେ ଜଣା ନଥିଲା ଯେ ଦୁଧ ଏତେ ଗରମ ଥିଲା। ଦୟାକରି ମୋତେ କ୍ଷମା କର। ଆଗକୁ ଏହି ଭୁଲ ମୋଠାରୁ କେବେ ହେବ ନାହିଁ। ତାପରେ ନାଗମାତା ସେହି ସ୍ଥାନକୁ ଆସିଲେ। ନାଗମାତା ସୁନନ୍ଦାକୁ ଶାନ୍ତ କଲେ ଓ କହିଲେ, ପିଲାମାନେ, ତାକୁ କ୍ଷମା କର। ଏ ଆମର ଭଉଣୀ ଏବଂ ଏହା ଜାଣିଶୁଣି ଏମିତି କରିନାହିଁ। ଏ ଆମର ଅତିଥି ଏବଂ ଆମେ ତାକୁ ଦଣ୍ଡ ଦେଇପାରିବୁ ନାହିଁ। ଯଦିଓ ନାଗ ଶିଶୁମାନେ ପ୍ରତିଶୋଧ ନେବାକୁ ଚାହୁଁଥିଲେ ଓ ସେମାନଙ୍କ ମନରେ କ୍ରୋଧ ଭରିଯାଇଥିଲା, ସମୟ ବିତିଗଲା ଓ ସୁନନ୍ଦା ନିଜ ଘରକୁ ଫେରିଆସିଲା। କିନ୍ତୁ ତାପରେ ତାର ମନେ କିନ୍ତୁ ତାର ମନେ ନାଗଲୋକର ସୌନ୍ଦର୍ଯ୍ୟ ଓ ନାଗ ପରିବାର ସାଙ୍ଗରେ ବିତାଇଥିବା ସମୟ ସ୍ମୃତି ରହିଥିଲା। ପରବର୍ତ୍ତୀ ବର୍ଷ ନାଗପଞ୍ଚମୀର ଅପେକ୍ଷା କରି ସେ ପୁନର୍ବାର ନାଗମାନଙ୍କୁ ଭେଟିବାର ଆଶା କରୁଥିଲା। ତାପରେ ଦେଖୁ ଦେଖୁ ପରବର୍ତ୍ତୀ ନାଗପଞ୍ଚମୀ ମଧ୍ୟ ଆସିଗଲା। ଇତିମଧ୍ୟରେ ନାଗ ଶିଶୁମାନେ ଏବେ ବଡ଼ ହୋଇଯାଇଥିଲେ ଓ ନାଗମାତା ସେମାନଙ୍କୁ ସୁନନ୍ଦାକୁ ଆଣିବା ପାଇଁ କହିଲେ। ତାପରେ ସେମାନେ ସୁନନ୍ଦାକୁ ଆଣିବା ପାଇଁ ବାହାରି ପଡ଼ିଲେ। ନାଗପଞ୍ଚମୀ ଦିନ ନାଗମାନେ ସୁନନ୍ଦାର ଘରକୁ ଯିବା ବାଟରେ ପରସ୍ପର ସହ କଥାବାର୍ତ୍ତା କରୁଥିଲେ। ଅରୁଣ କହିଲା, ଆଜି ଆମେ ସେହି ମହିଳାଙ୍କୁ ଦଂଶନ କରି ତାର ଅନ୍ତ କରିଦେବୁ। ତାକୁ ଦଣ୍ଡ ଦେବା ହିଁ ହେବ। ବରୁଣ କହିଲା, ହଁ, ସେ ଆମ ସହିତ ଅନ୍ୟାୟ କରିଥିଲା। ଏବେ ତାକୁ ତାର ଭୁଲର ଅନୁଭବ କରାଇବା ହିଁ ହେବ। ଯେତେବେଳେ ସେହି ନାଗମାନେ ସୁନନ୍ଦାର ଘରେ ପହଞ୍ଚିଲେ, ସୁନନ୍ଦା ସେମାନଙ୍କ ସ୍ୱାଗତ କଲା। ସେ ସେମାନଙ୍କୁ ଥଣ୍ଡା ଦୁଧ ପିଆଇଲା, ମିଠା ରୁଟି ଖୁଆଇଲା ଏବଂ ବହୁତ ସ୍ନେହରେ ସେମାନଙ୍କର ଆଦର ସତ୍କାର କଲା। ସେ ସେମାନଙ୍କ ସ୍ୱାଗତ ପାଇଁ ସୁନ୍ଦର ରଙ୍ଗୋଲି ତିଆରି କରିଥିଲା ଓ ସମସ୍ତ ପ୍ରସ୍ତୁତି ମଧ୍ୟ କରିଥିଲା। ସେ ସେମାନଙ୍କୁ ଫୁଲର ହାର ପିନ୍ଧାଇଲା ଓ ପ୍ରେମରେ ନମସ୍କାର ମଧ୍ୟ କଲା। ତାର ଆଖିରେ ସଚ୍ଚା ପ୍ରେମ ଓ ସମର୍ପଣ ଝଲସୁଥିଲା।
ନାଗମାନେ ସୁନନ୍ଦାର ପ୍ରେମ ଦେଖି ପ୍ରସନ୍ନ ହେଲେ। ସେମାନେ ବୁଝିଲେ ଯେ ସୁନନ୍ଦା ଭୁଲରେ ଗରମ ଦୁଧ ପିଆଇଥିଲା, ତାର ମନରେ କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ତାପରେ ଅରୁଣ କହିଲା, ହେ ଭଉଣୀ, ଆମେ ତୁମକୁ କ୍ଷମା କରୁଛୁ। ଆମେ ବୁଝିଗଲୁ ଯେ ତୁମେ ନିର୍ଦ୍ଦୋଷ ଓ ତୁମର ମନ ସଫା। ବରୁଣ ମଧ୍ୟ କହିଲା, ଭଉଣୀ, ତୁମର ପ୍ରେମ ଓ ସତ୍କାର ଦେଖି ଆମର ମନ ଗଳିଗଲା। ଆମେ ତୁମକୁ ଭୁଲ ବୁଝିଥିଲୁ। ତାପରେ ସୁନନ୍ଦା ମଧ୍ୟ ସେମାନଙ୍କୁ କ୍ଷମା କଲା। ଏହାପରେ ସେହି ନାଗମାନେ ସୁନନ୍ଦାକୁ ନାଗଲୋକକୁ ନେଇକି ଗଲେ ଓ ତାକୁ ବହୁତ ସ୍ନେହରେ ରଖିଲେ। ସେମାନେ ତାକୁ ସୁବର୍ଣ୍ଣ, ମାଣିକ, ମୋତି ଭଳି ଉପହାର ଦେଲେ ଓ ତାକୁ ନିଜ ଘରକୁ ଫେରାଇ ପଠାଇଦେଲେ। ସୁନନ୍ଦା ଖୁସିରେ ସେହି ଉପହାର ଗ୍ରହଣ କଲା ଓ ନାଗ ପରିବାର ପ୍ରତି ତାର ଶ୍ରଦ୍ଧା ଆହୁରି ବଢ଼ିଗଲା। ଅନ୍ତରେ ନାଗରାଜ ସୁନନ୍ଦାକୁ ବରଦାନ ଦେଲେ, ହେ ଭଉଣୀ, ଏବେ ଯେଉଁ ମହିଳା ନାଗପଞ୍ଚମୀ ଦିନ ନାଗମାନଙ୍କୁ ଥଣ୍ଡା ଦୁଧ ପିଆଇବ, ନାଗମାନେ କେବେ ତାର ପରିବାରକୁ ଦଂଶନ କରିବେ ନାହିଁ। ଏହା ତୁମର ସଚ୍ଚା ଭକ୍ତି ଓ ସେବାର ଫଳ। ସୁନନ୍ଦା ଆଖିରେ ଜଳ ଭରି ନାଗରାଜଙ୍କୁ ଧନ୍ୟବାଦ ଦେଲା ଓ ଖୁସିରେ ନିଜ ଘରକୁ ଫେରିଆସିଲା। ସର୍ପ ଛୋଟ ବୋହୂକୁ ହୀରା ଓ ମଣିରେ ତିଆରି ଏକ ଅଦ୍ଭୁତ ହାର ଦେଇଥିଲେ। ଏହି ହାରର ପ୍ରଶଂସା ଦେଶର ରାଣୀ ମଧ୍ୟ ଶୁଣିଥିଲେ, ଯାହା କାରଣରୁ ତାଙ୍କ ମନରେ ଲୋଭ ଜାଗିଲା ଓ ସେ ରାଜାଙ୍କୁ କହିଲେ, ମହାରାଜ, ମୁଁ କିଛି ଜାଣେ ନାହିଁ, କିନ୍ତୁ ସେଠୀଙ୍କ ଛୋଟ ବୋହୂର ହାର ଏଠାରେ ଆସିବା ଉଚିତ। ତାପରେ ରାଣୀଙ୍କ କଥା ମାନି ରାଜା ମନ୍ତ୍ରୀକୁ ଆଦେଶ ଦେଲେ ଯେ ସେହି ହାର ଆଣି ଶୀଘ୍ର ହାଜର ହୁଅ। ଭୟରେ ମନ୍ତ୍ରୀ ସେଠୀଙ୍କ ପାଖକୁ ଯାଇ କହିଲେ, ଆରେ ସେଠ, ଶୁଣ, ଯେଉଁ ହାରର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ହେଉଛି, ସେହି ହାର ମହାରାଣୀ ତୁମ ଛୋଟ ବୋହୂଙ୍କ ଠାରୁ ଆଣି ମୋତେ ଦିଅ। ଭୟରେ ସେଠୀ ଛୋଟ ବୋହୂଙ୍କ ଠାରୁ ହାର ମଗାଇଦେଲେ। କିନ୍ତୁ ରାଜାରାଣୀଙ୍କର ଜବରଦସ୍ତି ଦେଖି ଛୋଟ ବୋହୂକୁ ଏହା ବହୁତ ଖରାପ ଲାଗିଲା। ସେ ନିଜ ସର୍ପ ଭାଇକୁ ମନେ ପକାଇଲା ଓ ଆସିବା ପରେ ପ୍ରାର୍ଥନା କଲା, ଭାଇ, ରାଣୀ ହାର ଛଡ଼ାଇ ନେଇଛନ୍ତି। ତୁମେ ଏମିତି କିଛି କର ଯେ ଯେତେବେଳେ ସେହି ହାର ତାଙ୍କ ଗଳାରେ ରହିବ, ସେତେବେଳେ ସେ ସର୍ପ ହେବ ଏବଂ ଯେତେବେଳେ ସେ ମୋତେ ଫେରାଇ ଦେବେ, ତେବେ ହୀରା ଓ ମଣିର ହାର ହେବ। ତାପରେ ସର୍ପ ନିଜର ଦିବ୍ୟ ଶକ୍ତିରେ ଠିକ୍ ସେହିପରି କଲା। ଯେତେବେଳେ ରାଣୀ ହାର ପିନ୍ଧିଲେ, ସେ ସର୍ପ ହୋଇଗଲେ। ଏହା ଦେଖି ରାଣୀ ଚିତ୍କାର କଲେ ଓ କାନ୍ଦିବାକୁ ଲାଗିଲେ। ଏହା ଦେଖି ରାଜା ସେଠୀଙ୍କ ପାଖକୁ ଖବର ପଠାଇଲେ ଯେ ଛୋଟ ବୋହୂ ତୁରନ୍ତ ପଠାଅ। ସେଠୀ ଭୟଭୀତ ହୋଇ ଛୋଟ ବୋହୂକୁ ସାଙ୍ଗରେ ନେଇ ହାଜର ହେଲେ। ରାଜା ଛୋଟ ବୋହୂକୁ ପଚାରିଲେ, ତୁମେ କେଉଁ ଯାଦୁ କରିଛ? ରାଜା ଛୋଟ ବୋହୂଙ୍କୁ ପଚାରିଲେ, ତୁମେ କେଉଁ ଯାଦୁ କରିଛ? ମୁଁ ତୁମକୁ ଦଣ୍ଡ ଦେବି। ତାପରେ ଛୋଟ ବୋହୂ ସୁନନ୍ଦା କହିଲା, ହେ ରାଜନ, ଦୟାକରି ଦୁଷ୍ଟତା କ୍ଷମା କରନ୍ତୁ। ଏହି ହାର ଏମିତି ଯେ ମୋ ଗଳାରେ ହୀରା ଓ ମଣିରେ ରହେ, କିନ୍ତୁ ଅନ୍ୟର ଗଳାରେ ସର୍ପ ହୋଇଯାଏ। ଏହା ଶୁଣି ରାଜା ସେହି ସର୍ପ ହୋଇଥିବା ହାର ତାକୁ ଦେଇ କହିଲେ, ଏବେ ପିନ୍ଧି ଦେଖାଅ। ତାପରେ ଛୋଟ ବୋହୂ ସେହି ନାଗକୁ ନିଜ ଗଳାରେ ପିନ୍ଧିଲା ମାତ୍ରେ ତାର ହୀରା ଓ ମଣିର ହାର ହୋଇଗଲା। ଏହା ଦେଖି ରାଜାଙ୍କୁ ତାର କଥାରେ ବିଶ୍ୱାସ ହେଲା ଏବଂ ସେ ପ୍ରସନ୍ନ ହୋଇ ତାକୁ ଅନେକ ମୁଦ୍ରା ପୁରସ୍କାର ସ୍ୱରୂପ ଦେଲେ। ଛୋଟ ବୋହୂ ନିଜ ହାର ଓ ଏହି ପୁରସ୍କାର ସହିତ ଘରକୁ ଫେରିଆସିଲା। ଏବେ ତାର ଧନ ଦେଖି ବଡ଼ ବୋହୂ ଈର୍ଷାରେ ତାର ସ୍ୱାମୀକୁ ଶିଖାଇଲା, ଯାଅ ପଚାର ଯେ ତୁମ ପତ୍ନୀ ଛୋଟ ବୋହୂ ପାଖରେ ଏତେ ଧନ କେଉଁଠୁ ଆସିଲା? ଏହା ଶୁଣି ସୁନନ୍ଦାର ସ୍ୱାମୀ ତାଙ୍କ ପତ୍ନୀକୁ ଡାକି କହିଲେ, ଠିକ୍ ଠିକ୍ କୁହ ଯେ ଏହି ଧନ ତୁମକୁ କିଏ ଦେଉଛି? ତାପରେ ସୁନନ୍ଦା ସର୍ପକୁ ମନେ ପକାଇଲା। ଠିକ୍ ସେହି ସମୟରେ ସର୍ପ ପ୍ରକଟ ହୋଇ କହିଲା, ଯଦି ମୋ ଧର୍ମପରାୟଣ ଭଉଣୀର ଆଚରଣ ଉପରେ ସନ୍ଦେହ ପ୍ରକଟ କରିବ, ତେବେ ମୁଁ ତାକୁ ଖାଇଦେବି। ମୁଁ ତାକୁ କେବେ କ୍ଷମା କରିବି ନାହିଁ। ଏହି କଥା ଶୁଣି ଛୋଟ ବୋହୂର ସ୍ୱାମୀ ବହୁତ ପ୍ରସନ୍ନ ହେଲେ ଏବଂ ସେ ସର୍ପଦେବତାଙ୍କୁ ନମସ୍କାର କଲେ ଓ ସେମାନଙ୍କର ବଡ଼ ସତ୍କାର କଲେ। ତେଣୁ ବନ୍ଧୁଗଣ, ସେହିଦିନଠାରୁ ନାଗପଞ୍ଚମୀ ପର୍ବ ପାଳନ କରାଯାଏ ଏବଂ ମହିଳାମାନେ ସର୍ପକୁ ଭାଇ ମାନି ତାର ପୂଜା କରନ୍ତି। ଏହିପରି ସୁନନ୍ଦା ନାଗମାନଙ୍କ ସହିତ ପ୍ରେମରେ ଜୀବନଯାପନ କଲା ଏବଂ ପ୍ରତିବର୍ଷ ନାଗପଞ୍ଚମୀ ପର୍ବ ଧୁମଧାମରେ ପାଳନ କଲା। ଏହି କାହାଣୀ ଆମକୁ ଶିଖାଏ ଯେ ପ୍ରେମ, ସେବା ଓ ସଚ୍ଚା ଭକ୍ତି ଦ୍ୱାରା ସମସ୍ତ ସମସ୍ୟା ସମାଧାନ ହୋଇପାରେ ଏବଂ ସଚ୍ଚା ମନରେ କରାଯାଇଥିବା କାର୍ଯ୍ୟ ସବୁବେଳେ ଫଳଦାୟୀ ହୁଏ। ଭଗବାନ ଶିବ କହିଲେ, ହେ ଦେବୀ, ଏହିପରି ନିଜର ସଚ୍ଚା ଭକ୍ତି ଦ୍ୱାରା ସୁନନ୍ଦା ନାଗମାନଙ୍କୁ ପ୍ରସନ୍ନ କଲା। ସେହି ଦିନଠାରୁ ନାଗପଞ୍ଚମୀ ପର୍ବ ପାଳନ କରାଯାଉଛି। ତେଣୁ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କାହାଣୀ ପସନ୍ଦ ହୋଇଥିବ। ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ନାଗଦେବତା, ହର ହର ମହାଦେବ ନିଶ୍ଚିନ୍ତ ଭାବେ ଲେଖନ୍ତୁ। ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ପରିବାର ସହିତ ସେୟାର ନିଶ୍ଚିତ କରନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।